4 ବର୍ଷର ସମ୍ପର୍କ ପରେ ପ୍ରେମିକାକୁ ଧୋକା, ପରେ ଅପହରଣ, ଶାରୀରିକ ନିର୍ଯାତନା ଓ ଦୁଷ୍କର୍ମ ଅଭିଯୋଗ। ଏଭଳି ଅଭାବନୀୟ ଘଟଣା ଘଟିଛି ମାଲକାନଗିରି ଜିଲ୍ଲାରେ। ଖବର ପାଇ ଯୁବତୀଙ୍କୁ ମାଲକାନଗିରି ପୋଲିସ ଏକ ବନ୍ଦ କୋଠରୀରୁ ଉଦ୍ଧାର କରିବା ସହିତ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖିଛି। ପୀଡ଼ିତାଙ୍କ ପରିବାର ଲୋକଙ୍କୁ ମୋଟା ଅଙ୍କ ଦେଇ ମାମଲା ରଫାଦଫା କରିବା ପାଇଁ ମଧ୍ୟ ଅଭିଯୁକ୍ତର ପରିବାର ଲୋକେ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ସେପଟେ ଅଭିଯୁକ୍ତଙ୍କୁ ବାହା ହେବେ ବୋଲି ଅଡ଼ି ବସିଛନ୍ତି ପୀଡ଼ିତା ଯୁବତୀ ଜଣକ। ପ୍ରେମ ବିବାହ ପ୍ରତିଶ୍ରୁତି, 4 ବର୍ଷ ଧରି ଶାରୀରିକ ସମ୍ପର୍କ ପରେ ଧୋକା। ଏତିକିରେ ଶୋଷ ମେଣ୍ଟିଲାନି। ଅପହରଣ ପରେ ଘର ଭିତରେ ବନ୍ଧକ ରଖି ଶାରୀରିକ ନିର୍ଯାତନା ଓ ଦୁଷ୍କର୍ମ। ମାଲକାନଗିରିର ଟି ଆଶିଷ ରାଜଙ୍କ ବିରୋଧରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ବିବାହର ପ୍ରଲୋଭନ ଦେଖାଇ ଜଣେ ଯୁବତୀଙ୍କୁ 4 ବର୍ଷ ଧରି ସମ୍ପର୍କ ରଖିଥିଲା ଆଶିଷ ରାଜ। ଉଦ୍ଦେଶ୍ୟ ଜାଣିପାରି 8 ମାସ ଧରି ତାଠାରୁ ଦୂରେଇ ଯାଇଥିଲେ ଯୁବତୀ ଜଣକ। ତେବେ ଘରେ କେହି ନଥିବାର ସୁଯୋଗ ଦେଖି ଯୁବତୀଙ୍କୁ ଜବରଦସ୍ତ ମୋଟରସାଇକେଲରେ ବସାଇ ନିଜ ଘରକୁ ଆଣିଥିଲା ଆଶିଷ। ଘରେ ପଶିବା ମାତ୍ରେ ଆରମ୍ଭ ହୋଇଥିଲା ନିର୍ଯାତନା। ଯୁବତୀଙ୍କ ମୋବାଇଲ ଛଡ଼ାଇ ନେଇ ତାଙ୍କ ସହିତ ବାରମ୍ବାର କରି ଚାଲିଲା ଦୁଷ୍କର୍ମ। କାକୁତି ମିନତି ପରେ ବି ପୀଡ଼ିତାଙ୍କୁ ଦିନ ତମାମ ଘରେ ତାଲା ପକାଇ ବନ୍ଧକ ରଖିଥିଲା।
ମୋତେ କବାଟ ବନ୍ଦ କରିକି ମାରଗଡ଼ କରିକି ମୋବାଇଲ ଫୋବାଇଲ ନେଇକି ସେମିତି କରିକି ରାତି 10ଟାରେ ଆସିଛି, 10:30ରେ ଆସିଛି। 10ଟାରେ ଆସିକି ମୋବାଇଲ ସୁଇଚ୍ ଅଫ୍ କରିଦେଇଛି। ଆଉ ଥରେ ମୋତେ ମୋ ସହିତ ମାଡ଼ଗୋଳ କରିକି ଜବରଦସ୍ତି ମୋ ସହିତ ଶାରୀରିକ ସମ୍ପର୍କ ରଖିଲା।
ନିର୍ଯାତନାର କଳାରାତି କଟିବା ପରେ ସକାଳୁ ନିଜ ଘର ଲୋକଙ୍କୁ ଖବର ଦେବାରେ ସଫଳ ହୋଇଥିଲା ପୀଡ଼ିତା ଜଣକ। ଖବର ପାଇ ଅଭିଯୁକ୍ତର ଘରୁ ପୀଡ଼ିତାଙ୍କୁ ଉଦ୍ଧାର କରିଥିଲା ପୋଲିସ। ତେବେ ଯୁବକ ଜଣକ ପ୍ରଭାବଶାଳୀ ହୋଇଥିବାରୁ ମୋଟା ଅଙ୍କ ଦେଇ ମାମଲାକୁ ରଫାଦଫା କରିବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ଯୁବତୀଙ୍କୁ ଅନ୍ୟତ୍ର ବାହାଘର କରାଇବାର ସବୁ ଖର୍ଚ୍ଚ ବହନ କରିବା ପାଇଁ ଅଫର ପରେ ଅଫର ଦିଆଯାଉଥିବା ଜଣାପଡ଼ିଛି। ତେବେ ଯୁବତୀ ଜଣକ ଅଭିଯୁକ୍ତ ଯୁବକଙ୍କୁ ବାହା ହେବେ ବୋଲି ଜିଦ୍ ଧରି ବସିଛନ୍ତି, ଆଉ ନ୍ୟାୟ ନ ମିଳିଲେ ଆତ୍ମହତ୍ୟା କରିବେ ବୋଲି ଧମକ ଦେଇଛନ୍ତି।
ମୁଁ ତା ସହିତ 4 ବର୍ଷ ହେଲା ରିଲେସନ୍ ରଖିଛି। ତାକୁ ଭଲ ପାଉଥିଲି, ଭଲ ପାଉଛି ଆଉ ତାକୁ ହିଁ ମ୍ୟାରେଜ୍ କରିବି। ମୁଁ ଆଗରୁ ବି ଚାହିଁଥିଲି ତାକୁ ମ୍ୟାରେଜ୍ କରିବା ପାଇଁ, ମୁଁ ଏବେ ବି ଚାହୁଁଛି ତାକୁ ମ୍ୟାରେଜ୍ କରିବା ପାଇଁ।
ଆଉ ଯେଉଁ ଅନ୍ୟାୟ କରିଛି ଶାରୀରିକ ସମ୍ପର୍କ ରଖିକିରି ଭଲ ପାଇକିରି, ଆଉ ଯଦି ତାକୁ ମ୍ୟାରେଜ୍ ହେବ ନାହିଁ ହେଲେ, ଆଉ ଯଦି ତାକୁ ମ୍ୟାରେଜ୍ ନ ହେବ, ଆଗ ଦିନ ଆମେ ଆଉ ସମସ୍ତ ମହିଳା କମିଟି ଲେଡ଼ିଜ୍ମାନଙ୍କୁ ଧରି ଆଉ ଯାହା ହେଲେ ଆମେ ତାର ଅନ୍ୟାୟ ଯେଉଁଟା ହେଇଛି ତାକୁ ପ୍ରତିବାଦ କରିବୁ।
ଆଉ ସେ ଗୋଟେ ରିପୋର୍ଟ ଦେଇଛି, ସେ ରିପୋର୍ଟ ହିସାବରେ ତା ନାଁରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି ଆଉ ତାର ତଦନ୍ତ ଏବେ ଚାଲିଛି। ଆଉ ତାକୁ ଏପ୍ରିହେଣ୍ଡ କଲା ପରେ ଆମେ ତାକୁ ଫରୱାର୍ଡ଼ କରିବୁ।
ଅଭିଯୁକ୍ତ ଏବେ ପୋଲିସ କବ୍ଜାରେ। ତେବେ କ'ଣ ହେବ ପୀଡ଼ିତାଙ୍କ ଭାଗ୍ୟ ଓ ଭବିଷ୍ୟତ, ତାକୁ ନେଇ ଉଠିଛି ପ୍ରଶ୍ନ। ମାଲକାନଗିରିରୁ କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହିତ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।